ଖୁବ୍ ଶୀଘ୍ର କୋହଳ ହେବ ଜୋରିମାନା। ତର୍ଜମା ପରେ ନୂଆ ନିୟମ ଆଣିବେ ରାଜ୍ୟ ସରକାର, ସଂକେତ ଦେଲେ ରାଜ୍ୟ ପରିବହନ ମନ୍ତ୍ରୀ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। କୋହଳ ହେବ ଜୋରିମାନା, ଲୋକଙ୍କୁ ମିଳିବ ଆଶ୍ୱସ୍ତି। ଅଧିକ ଦଣ୍ଡ ଗଣିବାରୁ ରକ୍ଷା ପାଇବେ ଲୋକେ। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ସାରା ଦେଶ ତଥା ଓଡ଼ିଶାରେ ଚେକିଂ କଡ଼ାକଡ଼ି ହୋଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରୁଛନ୍ତି ଆରଟିଓ ଏବଂ ଟ୍ରାଫିକ ପୋଲିସ। ଘରୁ ଗାଡ଼ି ଧରି ବାହାରିଲେ ଚାଳକ ଛାତିରେ ପଶୁଛି ଛନକା। ତେବେ ଲୋକଙ୍କୁ ଅସୁବିଧାକୁ ଦୃଷ୍ଟିରେ ରଖି ପୁରୁଣା ନିୟମକୁ ସଂଶୋଧନ କରି ନୂଆ ନିୟମ ଆଣିବେ ରାଜ୍ୟ ସରକାର। ଏନେଇ ସଂକେତ ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନୂଆ ମୋଟର ସଂଶୋଧନ ଆଇନରେ ଆଦାୟ ହେଉଥିବା ଜୋରିମାନା ଅଧିକ ବୋଲି ସରକାର ବି ଅନୁଭବ କରୁଛନ୍ତି। ମାତ୍ର 8 ଦିନର ନିୟମରେ ଅଥୟ ହୋଇପଡ଼ିଲେଣି ଜନତା। ନୂଆ ନିୟମ ଅନୁସାରେ ଲୋକଙ୍କୁ ହଜାର ହଜାର ଟଙ୍କା ତଣ୍ଡ ଗଣିବାକୁ ପଡ଼ୁଛି। ଅଧିକ ଫାଇନରୁ ବଞ୍ଚିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଆଉ ଅଧିକ ଜୋରିମାନା ଦେବାକୁ ପଡ଼ିବ ନାହିଁ। କୋହଳ ହେବ ନୂଆ ନିୟମ। କେନ୍ଦ୍ର ସରକାରଙ୍କ ନିୟମ ହୋଇଥିବାରୁ ଏଥିରେ କୌଣସି ପରିବର୍ତ୍ତନ କରିହେବ ନାହିଁ। ହେଲେ ଲୋକଙ୍କ ସୁବିଧା ନିମନ୍ତେ ରାଜ୍ୟ ସରକାର କଡ଼ା ନିୟମରେ କିଛି ପରିବର୍ତ୍ତନ କରିବା ପାଇଁ ଯୋଜନା କରୁଛନ୍ତି। ପୁରୁଣା ଓ ନୂଆ ନିୟମକୁ ତୁଳନା କରିବା ସହ ତର୍ଜମା କରିବା ପରେ ରାଜ୍ୟ ସରକାର ରାଜ୍ୟରେ ନୂଆ ନିୟମ ଆଣିପାରନ୍ତି। ଅଧିକ ନହେଲେ ମଧ୍ୟ କିଛି ପରିମାଣରେ ଲୋକେ ଜୋରିମାନାରୁ ଆଶ୍ୱସ୍ତି ପାଇବେ ବୋଲି କହିଛନ୍ତି ପଦ୍ମନାଭ ବେହେରା। କେନ୍ଦ୍ର ସରକାରଙ୍କ ଏହି ନିୟମକୁ ଚାରିଆଡ଼େ ବିରୋଧ କରାଯାଉଛି। ଓଡ଼ିଶାରେ ହିଁ ସବୁଠାରୁ ଅଧିକ ଜୋରିମାନା ଆଦାୟ କରାଯାଇଥିବାର ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ହିଁ ଲୋକେ ନୂଆ ଆଇନ ପାଇଁ ଅଧିକ ପ୍ରଭାବିତ ହୋଇଛନ୍ତି ତଥା ଅଧିକ ତଣ୍ଡ ଗଣିଛନ୍ତି। ତେବେ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଆଗାମୀ ଦିନରେ କେତେ ଦୂର ଫଳପ୍ରଦ ହେବ, ତାହା ସମୟ କହିବ। ସେପ୍ଟେମ୍ବର 1ରୁ ଦେଶରେ ନୂଆ ମୋଟର ସଂଶୋଧନ ଆଇନ ଲାଗୁ ହେବା ପରେ ମାତ୍ରାଧିକ ଜୋରିମାନା ନେଇ ଆକ୍ରୋଶ ଦେଖାଦେଇଥିଲା। ଏପରିକି ଭୁବନେଶ୍ୱର ରାଜମହଲରେ ଶନିବାର ଦିନ ଏହାକୁ ନେଇ ପୋଲିସ ଜନତା ଖଣ୍ଡଯୁଦ୍ଧ ହୋଇଥିଲା।